ଏଇଟା ତ ଯେଉଁ ବନ୍ଧ ସେଠି ହେଇଛି ହୋମ୍ ପାଇପ୍ ପକେଇକି, ଯେଉଁଟାକି ନଦୀ ବନ୍ଧରେ ସେଇଟା କରିବା କଥା ନୁହଁ। ଆମ ତହସିଲଠୁ 6-7 କିଲୋମିଟର ଭିତରେ ଏଇଭଳିଆ ଜିନିଷ କରାହେଉଛି, ତହସିଲଦାରଙ୍କ ଅଗୋଚରରେ ସବୁ ହେଉଛି। ତେଣୁ ସେଇ ଯେଉଁ ହୋମ୍ ପାଇପ୍ ପକେଇ ଡେଲି ଶହ ଶହ ଗାଡ଼ି ସେଠି ବାଲି ଉଠା ହେଉଛି, ଚୋରା ଚାଲାଣ, ରାଜସ୍ୱ ଯାହା ବି କ୍ଷତି ହେଉଛି ତହସିଲଦାରଙ୍କ ଜାଣତରେ। ତେଣୁ ୟାର କୌଣସି ପଦକ୍ଷେପ ନିଆଯାଉନି। ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଲା। ଆମର ଘର ସେଠି ବାସିନ୍ଦା ସେମାନେ ଯାଇକି ଗାଧୁଆ ପାଧୁଆ ବି ସେଇଠି କରୁଛନ୍ତି। ଆଜି କିଛି ଦୁର୍ଘଟଣା ଘଟିନି, କିନ୍ତୁ ଗାଡ଼ିଟେ ସେଇଠି ପଲଟିଛି। ତେଣୁ ଆକୁ ତୁରନ୍ତ ଏଇ ପୋଲ କେମିତି ତିଆରି ହେଲା, ସେଇଟା ମୁଁ ଭାବୁଛି ତହସିଲଦାରଙ୍କ ଗୋଚରରେ ସବୁ କଥା ହେଇଛି। ବାଲି ବି ବେଆଇନ ଚାଲିଛି, ଡେଲି ଶହ ଶହ ବାଲି ଚାଲିଛି। ହଁ, ପ୍ରଶାସନ ସବୁ ଜାଣିଛନ୍ତି, ପ୍ରଶାସନ ସବୁ ଜାଣି ତାଙ୍କ ଗୋଚରରେ ସବୁ ହେଉଛି। ତହସିଲଦାର ଯାଇକି ବି ଛିଡ଼ା ହେଇଛନ୍ତି ସେଠି। ସୁଧାକର ସାହୁ ବୋଲି ଜଣେ ଆସିକି ସିଏ ବି ଏଇ ଯେଉଁ ପଥର ଖଣି, ବାଲି ଏସବୁ ଚୋରି ଦିନ ରାତି ଚଲେଇଛନ୍ତି। ତହସିଲଦାରଙ୍କୁ ବି ସେ ଧମକଉଛନ୍ତି। ବିନା ତହସିଲଦାରଙ୍କ ବିନା ଇଏରେ ସବୁ ଜିନିଷ ଚାଲିଛି। ଆଉ ୟାର ଗୋଟେ ତଦନ୍ତ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ। ଏ ଘାଟକୁ ତୁରନ୍ତ ସେ ବନ୍ଧ ଭଙ୍ଗାଯାଉ, ତୁରନ୍ତ ତାକୁ କରିକି ତାକୁ ଆମେ ଏତିକି ଚାହୁଁଛୁ।
ବେଆଇନ ଆମର ଭୁବନ ଅଞ୍ଚଳର କିଙ୍ଗୋଳ ଗ୍ରାମର ବେଆଇନ ବାଲି ଚାଲାଣ ହେଉଥିବାରୁ ନଦୀ ଭିତରକୁ ପୁରା ରାସ୍ତା ତିଆରି ହେଇଛି, ନିର୍ମାଣ ହେଇଛି, ମରମ ରାସ୍ତା ହୋମ୍ପାଇ ପକାଇ ତିଆରି ହେଇଛି। ଏଠି ପ୍ରଶାସନ ଏଥିପାଇଁ ପୁରା ଦାୟୀ। ତାର ପ୍ରଶାସନକୁ ଧମକେଇକି ସୁଦାସ ବିଜେଡ଼ିର ପ୍ରଫୁଲ୍ଲ ମଲ୍ଲିକର ଖାସ୍ ଲୋକ, ଡାହାଣ ହାତ, ସିଏ ତାକୁ ଧମକେଇକି ଏ ସଂସ୍ଥା ଚଲେଇଛନ୍ତି। ଆଉ ଡ୍ରାଇଭରମାନଙ୍କୁ ଧମକେଇକି ରାତିରେ ଆସି ବାଲି ନେଉଥିବା ଅବସ୍ଥାରେ ଗାଡ଼ି ପଲଟି ପଡ଼ୁଛି। ସେ ଡ୍ରାଇଭର ଗାଡ଼ି ଭିତରେ ମୃତ କି ଜୀବିତ କେହି ସାଧାରଣ ଲୋକ ଜାଣିନାହାନ୍ତି। ଆଉ ଏଇଭଳି ଚାଲିଛି ସବୁ ଇଏ। ଆଉ ଆମେ ଚାହୁଁଛୁ ଯେ ଏ ସଂସ୍ଥାକୁ କେମିତି ବନ୍ଦ କରାଯାଉ, ଆମର ଦଲାଲମାନଙ୍କ ଠାରୁ ମୁକ୍ତ କରାଯାଉ। ଆଉ ପ୍ରଶାସନ ଏଠୁ ରାତାରାତି ହଜାର ହଜାର ଟ୍ରିପ୍ ଯାଉଛି, ରାଜସ୍ୱର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଉଛି।